ମୁଁ ଜୟନ୍ତୀ ସାହୁ ତିଳୋତ୍ତମା ପତ୍ରିକାର ଡିଜିଟାଲ କଥା କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ଜୀବନ ସାଥୀ। ଶତ ସହସ୍ର ଭରା ପଦ୍ମ ଫୁଲର ଚଟାଣରେ ତମ ହାତେ ହାତ ଛନ୍ଦି ମୁଁ ପଦ୍ମଗନ୍ଧା ନାୟିକା ଅଲପ୍ତକ ପାଦ ଥାପୁଛି ଯେ ମହକି ଉଠୁଛି ଦିଗ୍ବିଦିଗ ସସାଗରା ପୃଥ୍ୱୀ, ମହାନ ଅନନ୍ତ ଆକାଶ, ତା ମଧ୍ୟରେ ମେଘମାଳା ଚପଳା ଓ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ମଣ୍ଡଳ। ବହୁ ଜନ୍ମର ପୁଣ୍ୟରୁ ଲବ୍ଧ ହୁଏ ଏଭଳି ବିରଳ ବ୍ୟକ୍ତିତ୍ୱ, ଉଜ୍ଜ୍ୱଳ ମଣିଷ ପଣିଆର ସାଥୀଟିଏ, ଯାହା ସଙ୍ଗେ ନିର୍ଦ୍ୱନ୍ଦ୍ୱରେ ବାଣ୍ଟି ହୁଏ ଆଦ୍ୟରୁ ଅନ୍ତିମ ଯାଏଁ ସୁଖ ଦୁଃଖ, ଲୁହ କୋହ, ଗ୍ଳାନି ଅବସାଦ, ବିଜୟ ଓ ପରାଜୟର ମୁଗ୍ଧ ଅନୁଭବ। ତମ ଦିବ୍ୟ ଇଙ୍ଗିତରେ ମୁଁ ସାଜିଛି ବହୁବର୍ଣ୍ଣା ଋତୁପର୍ଣ୍ଣା ଅପରୂପା ଅନୁପମା ଅନିନ୍ଦ୍ୟ ନାୟିକା। ଅପାପ ବିଦ୍ଧା ମଖମଲି ପଣତରେ ସାଉଁଟୁଛି ତମ ପାଇଁ ଫଗୁଣର ଉତ୍ତଳା ପବନ, ଚଇତର ଚଇତାଳି ପ୍ରସ୍ଫୁଟିତ ଫୁଲର ସୌରଭ। ଯୋଡ଼ ହସ୍ତର ମୁଦ୍ରାରେ ନତଜାନୁ ହୋଇ ଯାଚଜ୍ଞା କରୁଛି ଈଶ୍ୱରଙ୍କୁ ତମ ପାଇଁ ସକଳ ସୌଭାଗ୍ୟ। ଏଇମିତି ଲମ୍ବା ପଥ ଚାଲୁ ଚାଲୁ ଦିନେ କିନ୍ତୁ ଅଚାନକ ବାଟ ସରିଯିବ, ସରିଯିବ ମହାଦୀପରୁ ତେଲ, ଲିଭିଯିବ ଜ୍ୱଳନ୍ତ ସଳିତା, ପଛରେ ରହିବ ସ୍ମୃତି ଆଉ ବିସ୍ମୃତିର ଚିହ୍ନ, ଶ୍ୟାମଳା ପୃଥିବୀ, ମୋହମୁଗ୍ଧ ଜୀବନର ବାସ୍ନା, ପ୍ରୀତି ଆଉ ପ୍ରଣୟର ଦୀର୍ଘ ଇତିହାସ। କିନ୍ତୁ ଅନ୍ତିମ ସେଜରେ ମୋର ଦାଉ ଦାଉ ଝଟକୁଥିବ ତମ ମହାର୍ଘ ସ୍ୱାକ୍ଷର, କେଇପଟ ଶଙ୍ଖା ଆଉ ବିନ୍ଦୁଏ ସିନ୍ଦୁର, ଯାହା ପାଇଁ ଅଖଣ୍ଡ ସୌଭାଗ୍ୟବତୀ ସାଜିଛି ମୁଁ ଜନମ ଜନ୍ମାନ୍ତର, ଅଖଣ୍ଡ ସୌଭାଗ୍ୟବତୀ ସାଜିଛି ମୁଁ ଜନମ ଜନ୍ମାନ୍ତର।